ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଟାଇଟେଲ୍ ଦେଖିକି, ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣ ବୁଝିପାରୁଥିବେ କି ମୁଁ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛି। ତ ଦୁଇଟା ବହୁତ ବଡ଼ ବଜେଟ୍ର ବହୁତ ବଡ଼ ମୁଭି ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ଗୋଟେ ହେଉଛି ରାବଣ, ଆଉ ଗୋଟେ ହେଉଛି ଲଭ୍ ଇନ୍ ଲଣ୍ଡନ। ତ ଦୁଇଟା ସାରା ଅନୁଭବ ଭାଇଙ୍କ ମୁଭି। ତ ଏଇଟା କହିବା ପୂର୍ବରୁ ଫାର୍ଷ୍ଟ କଥା ହେଉଛି, ମୁଁ ବହୁତ ବଡ଼ ଫ୍ୟାନ୍ ଅନୁଭବ ମହାନ୍ତି ଆଣ୍ଡ ବାବୁସାନ ମହାନ୍ତି ଦୁଇ ଜଣଙ୍କର, because କହିବାକୁ ଗଲେ ଦୁଇ ଜଣ ହିଁ ବହୁତ ବଡ଼ ସୁପରଷ୍ଟାର ଓଡ଼ିଆ ଇଣ୍ଡଷ୍ଟ୍ରିର, ଆଉ ଦୁଇ ଜଣ ସାରା ହିଁ ବହୁତ ଜ୍ୟାଦା ଟ୍ୟାଲେଣ୍ଟେଡ଼। ତାଙ୍କର ପାଷ୍ଟ ମୁଭିଜ୍ ବି ବହୁତ ସାରା ଭଲ ଭଲ ମୁଭି ସେମାନେ କରିଛନ୍ତି ପାଷ୍ଟରେ, ଆଣ୍ଡ ରିସେଣ୍ଟଲି ଦମନ ତ ବହୁତ ଜ୍ୟାଦା କମାଲ କରିଛି ବାବୁସାନଙ୍କର। ତ ଅନୁଭବ ମହାନ୍ତି ବହୁତ ଭଲ ଭଲ ଫିଲ୍ମ ଦେଇଛନ୍ତି। ମୋତେ କହିବାକୁ ଗଲେ ଆଫ୍ଟର ସିଦ୍ଧାନ୍ତ ମହାପାତ୍ର ଓଡ଼ିଶାରେ ଦୁଇଟା ହିଁ ନମ୍ବର ୱାନ୍ ଆକ୍ଟର ଅଛନ୍ତି, ଯେଉଁମାନେ ଅଛନ୍ତି ବାବୁସାନ ଆଉ ଅନୁଭବ। ତ ମୁଁ ଦୁଇ ଜଣଙ୍କର ବହୁତ ବଡ଼ ଫ୍ୟାନ୍। ତ ଅନୁଭବ ମହାନ୍ତିଙ୍କର ମୁଭି ଦୁଇଟା ଆସୁଛି, ଲଭ୍ ଇନ୍ ଲଣ୍ଡନ ଆଣ୍ଡ ରାବଣ। ତ ମୁଁ ଫାଷ୍ଟ ଲଭ୍ ଇନ୍ ଲଣ୍ଡନ ବିଷୟରେ କହିବା ପାଇଁ ଚାହୁଁଛି। ତ ଫାଷ୍ଟ କଥା ହେଲା କି ଏବେ ଯେଉଁ ଅଡ଼ିଏନ୍ସ ଅଛନ୍ତି ପୁରା ଅଲ୍ ଓଭର୍ ଇଣ୍ଡିଆରେ, ସେମାନେ କେଉଁ ଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ ଚାହାନ୍ତି, ତାଙ୍କର ମାଇଣ୍ଡସେଟ୍ କ'ଣ? Because ଆଜିକାଲି ନା 10 ବର୍ଷ ଆଗରୁ ଅଲଗା ଥିଲା, ଲୋକମାନେ କେଉଁ ଭଳିଆ ମୁଭି ଦେଖୁଥିଲେ, ଲଭ୍ ଷ୍ଟୋରି ଦେଖୁଥିଲେ ଆଣ୍ଡ କେଉଁ ଭଳିଆ କଣ୍ଟେଣ୍ଟ ଦେଖୁଥିଲେ। ଭିଲେନ୍ ହିରୋଇନ୍କୁ କିଡ଼ନାପ୍ କରି ନେଇଗଲା, ହିରୋ ବଞ୍ଚେଇଲା, ଫ୍ୟାମିଲି ଭଳିଆ ଡ୍ରାମା ସବୁ ଚାଲିଥାଏ। ତ ସେଇଭଳିଆ ଫିଲ୍ମ ଲୋକମାନେ ପସନ୍ଦ କରୁଥିଲେ। ବଟ୍ ଆଜିକାଲି କ'ଣ ହେଲାଣି, OTT ଆସିଲାଣି, ଲୋକମାନେ ଭେରାଇଟି ଟାଇପ୍ର କଣ୍ଟେଣ୍ଟ ଦେଖୁଛନ୍ତି, ଥିଏଟରରେ ଯାଇକି, OTTରେ, ଅଲଗା ଅଲଗା ରିଜନାଲ୍ ଲାଙ୍ଗୁଏଜ୍ରେ ଫିଲ୍ମ ଦେଖୁଛନ୍ତି। ତ ସେମାନେ ବହୁତ ଜଲ୍ଦି ଷ୍ଟୋରିକୁ ଜଜ୍ କରୁଛନ୍ତି, ସବୁକିଛି ସେମାନେ ନିଜ ମାଇଣ୍ଡର ରଖୁଛନ୍ତି ଯେ କେଉଁ ଭଳିଆ କାହାଣୀ ସବୁ ଆସୁଛି ଅଲଗା ଅଲଗା ଜାଗାରୁ। ତ ଆଜିକାଲି ସମସ୍ତେ ବହୁତ ଜଜମେଣ୍ଟାଲ ହେଇଗଲେଣି କି କାହାଣୀକୁ ନେଇକି, କେମିତି କାହାଣୀ ତାଙ୍କୁ ପସନ୍ଦ ଆସିବା ଦରକାର, କେମିତି କାହାଣୀ ହେଲେ ଅଡ଼ିଏନ୍ସ ମାନେ ଭଲ ପାଇବେ, କେମିତି କ'ଣ ହେଲେ ଜିନିଷଟା ସେଇଭଳିଆ ହିଟ୍ ହେଇପାରିବ, ତ ସେଇଭଳିଆ ଜିନିଷ। ତ ଯେଉଁ ଲଭ୍ ଇନ୍ ଲଣ୍ଡନ ଯେଉଁ ଫିଲ୍ମ ଆସୁଛି, ଏଇଟା ଗୋଟେ ଲଭ୍ ଟ୍ରାଇଙ୍ଗଲ ୟା ଲଭ୍ ଷ୍ଟୋରି ଆଣ୍ଡ ସେ ଭିତରେ କିଛି ସସ୍ପେନ୍ସ ଥିବ, ସେ ଭିତରେ କିଛି ଲାଇକ୍ ଅଲଗା ଟାଇପ୍ର ୟୁନିକ୍ ଭଳିଆ, ମୁଁ ଯେତିକି ଶୁଣିଛି କିଛି ୟୁନିକ୍ ଟାଇପ୍ର ଲଭ୍ ଷ୍ଟୋରି ଅଛି, ଦୁଇଟା ଝିଅ ଗୋଟେ ପୁଅ। ତ ବେସିକାଲି କହିବାକୁ ଗଲେ ଗୋଟେ ଲଭ୍ ଷ୍ଟୋରି ଡ୍ରାମା ସସ୍ପେନ୍ସ ଟାଇପ୍ର ଅଛି। ତ ଫାର୍ଷ୍ଟ କଥା ହେଉଛି ଯେ ଆମ ଅଡ଼ିଏନ୍ସ କ'ଣ ଆକ୍ସେପ୍ଟ କରିବେ ଏଇଭଳିଆ ଲଭ୍ ଷ୍ଟୋରି ଫିଲ୍ମକୁ? ଦେଖ, ଲଭ୍ ଷ୍ଟୋରି ଫିଲ୍ମ କହିବାକୁ ଗଲେ ରିସେଣ୍ଟଲି କହିବାକୁ ଗଲେ ବଡ଼ ଫିଲ୍ମ ଭିତରୁ ସୀତାରାମମ୍, କବୀର ସିଂ ବହୁତ ବଡ଼ ହିଟ୍ ହେଇଥିଲା। ତ ଆଜିକାଲି ଲଭ୍ ଷ୍ଟୋରି ଲୋକ ଏତେ ଦେଖିବାକୁ ଭଲ ପାଉନାହାନ୍ତି, because ଲୋକମାନେ ଆଗରୁ ବହୁତ ଦେଖିଛନ୍ତି ଲଭ୍ ଷ୍ଟୋରି ମୁଭି। ତ ଏବେ ଏତେ ଲଭ୍ ଷ୍ଟୋରି ମୁଭି ଚାଲୁନି ମାର୍କେଟରେ, ଲଭ୍ ଷ୍ଟୋରି ମୁଭି ଚାଲୁନି। ବଟ୍ ଯଦି କଣ୍ଟେଣ୍ଟ ସେମିତି ଦମଦାର ହେଇଥିବ, ୟୁନିକ୍ ହେଇଥିବ, ଆଉ ଲୋକଙ୍କ ମନ ସେମିତି ପସନ୍ଦ ଆସିବ, ଲୋକଙ୍କ ମନକୁ ସେମିତି ଛୁଇଁ ପାରିବ, ତାହେଲେ ସେ ମୁଭି ଡେଫିନେଟଲି ହିଟ୍ ହେବ। ସୀତାରାମ ଆପଣମାନେ ଦେଖିଥିବେ, ସେ ମୁଭି ମୋତେ ପର୍ସନାଲି ବହୁତ ଜ୍ୟାଦା ପସନ୍ଦ ଆସିଥିଲା, ତ ମୁଭି ହିଟ୍ ହେଲା। କବୀର ସିଂ, ତ ଏମିତି ବହୁତ ରେୟାରଲି ମୁଭି ଆସେ ଯେଉଁ ମୁଭିକୁ ଲୋକମାନେ ପସନ୍ଦ କରନ୍ତି ଲଭ୍ ଷ୍ଟୋରି ହେଲେ ବି। ତ ଯେଉଁ ମୁଭିଟା ଆସୁଛି ଲଭ୍ ଇନ୍ ଲଣ୍ଡନ, ତ ସିଏ ବି ଗୋଟେ କହିବାକୁ ଗଲେ ରିସ୍କି ଏକ୍ସପେରିମେଣ୍ଟ ଟାଇପ୍ର ଗୋଟେ ମୁଭି। କହିବାକୁ ଗଲେ ଯଦି ମୁଭିଟା ଚାଲିଗଲା ନା, ତ ଭାଇ ଧମାଲ ମଚେଇବ, because ଅନୁଭବ ଭାଇ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ଫିଲ୍ମ ନେଇକି, ଆଣ୍ଡ ସମସ୍ତେ ବହୁତ ଜ୍ୟାଦା ଅଛନ୍ତି ଏକ୍ସାଇଟେଡ଼, ତାଙ୍କ ଫ୍ୟାନ୍ସ ମାନେ, ଯେମିତି ମୁଁ ବି ଅଛି କି ଆଫ୍ଟର ଲଙ୍ଗ୍ ଟାଇମ୍ ଆମେ ଅନୁଭବ ଭାଇଙ୍କୁ ଦେଖିବା ସ୍କ୍ରିନ୍ରେ, ଆଣ୍ଡ ତାଙ୍କର ଯେଉଁ ଡାଇଲଗ୍ ଦମଦାର କାହାଣୀ ସେ ସବୁ ଡେଲିଭରି କରନ୍ତି, ଦମଦାର ଡାଇଲଗ୍ ଡେଲିଭରି କରନ୍ତି, ତ ସବୁକିଛି ଆମେ ଦେଖିବା ପାଇଁ ଅଛି ଏକ୍ସାଇଟେଡ଼। କଥା ଏ ମୁଭିଟା ସୁଟିଂ ବି ହେଉଛି ଲଣ୍ଡନରେ, ତ ଆଣ୍ଡ ଯେଉଁ ହିରୋଇନ୍ ଅଛନ୍ତି ଦୁଇ ଜଣ, ସେମାନେ ବି ନ୍ୟୁ କମର୍, ତ ବହୁତ ସାରା ପ୍ଲସ୍ ପଏଣ୍ଟ ଅଛି। ଆଣ୍ଡ ଲାଇକ୍ ସେଟ୍ ଡିଜାଇନ୍ଠୁ ନେଇକି, ଲାଇକ୍ ବଜେଟ୍ଠୁ ନେଇକି, ସବୁକିଛି କଷ୍ଟ୍ୟୁମ୍ଠୁ ନେଇକି ସବୁକିଛି ବହୁତ ଜ୍ୟାଦା ଲାଇକ୍ ବେହତର ପ୍ରମିଜିଂ ଲାଗୁଛି, ଯେତିକି ମୁଁ ଦେଖିଛି, ତାର ସବୁ କ୍ଲିପ୍ସ ମୁଁ ଦେଖିଛି। ତ ମୁଁ ଆଶା କରୁଛି କି ଫିଲ୍ମ ନିହାତି ଭାବରେ ଭଲ ହେବ। କିଛି ୟୁନିକ୍ କାହାଣୀକୁ ନେଇକି ତାପସ ସରଘରିଆ ଆସିଥିବେ ଏ ଯେଉଁ ଲଭ୍ ଇନ୍ ଲଣ୍ଡନ ପାଇଁ, ତ ଆମ ସମସ୍ତଙ୍କୁ ଛୁଇଁ ପାରିବ। ଯଦି ଫିଲ୍ମ ଚାଲିଲା ଡେଫିନେଟଲି ଓଡ଼ିଶାରେ, ତାହେଲେ କେହି ଅଟକି ପାରିବେନି ଫିଲ୍ମକୁ ପାନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ୟା ବାହାରେ ରିଲିଜ୍ ହେବା ପାଇଁ, because ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଗୋଟେ ଦମନ, ତାପରେ ପ୍ରତୀକ୍ଷା, ଓଡ଼ିଆ ଫିଲ୍ମ ବାହାରେ ରିଲିଜ୍ ହେଉଛି, ଅଲଗା ଅଲଗା ଷ୍ଟେଟ୍ରେ ରିଲିଜ୍ ହେଉଛି, ଶୋ ଚାଲୁଛି। ଯଦି ଫିଲ୍ମର କାହାଣୀ ଭଲ ହେଲା ନା, ତ ଫିଲ୍ମ ଡେଫିନେଟଲି ବାହାରେ ଚାଲିବ। ତ ମୁଁ ପ୍ରେ କରୁଛି କି ଫିଲ୍ମ ଭଲରେ ଚାଲୁ, କାହାଣୀ କିଛି ୟୁନିକ୍ ହେଇଥାଉ, କାହାକୁ ଅଡ଼ିଏନ୍ସକୁ ଡିସଆପଏଣ୍ଟ ନ କରୁ କାହାଣୀ, ତାହେଲେ ଯାଇକି ଫିଲ୍ମ ଅଡ଼ିଏନ୍ସମାନଙ୍କ ପାଖରେ ହୃଦୟରେ ପହଞ୍ଚି ପାରିବ। ଟିକେ ଡିଫିକଲ୍ଟ ଅଛି because love story movie and ସେଥିପାଇଁ ଟିକେ ଟଫ୍ ଅଛି, ବଟ୍ ଆଶା କରୁଛି ଫିଲ୍ମ ନିହାତି ଭାବରେ ସେଇ ଯେଉଁ ମାଇଲଷ୍ଟୋନ୍ ପହଞ୍ଚିବ ବୋଲି, because ଅନୁଭବ ଭାଇଙ୍କ ମୁଭି ଆଉ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଆସୁଛି। ଦେନ୍ ରାବଣ କଥା କହିବା।
ରାବଣ ଗୋଟେ ଏମିତି ଫିଲ୍ମ, ମୁଁ ଇନିସିଆଲି ଭାବୁଥିଲି କି ରାବଣ ଗୋଟେ ମାଇଥୋଲୋଜି ଉପରେ ଗୋଟେ କିଛି କାହାଣୀ ହେଇଥିବ ବୋଧେ, ମତଲବ ପୁରୁଣା ଉପରେ ଯେଉଁ ମତଲବ ରାମାୟଣ ସେଇ ଟାଇପ୍ର କିଛି ଗୋଟେ ଇନସିଡେଣ୍ଟ ଉପରେ କିଛି ଗୋଟେ ହେଇଥିବ ବୋଧେ। ବାସ୍ ତାପରେ ଜାଣିଲି କି ଏଇଟା ମାଇଥୋଲୋଜି ଷ୍ଟୋରି ନୁହେଁ, ଏଇଟା କମ୍ପ୍ଲିଟଲି ଫିକ୍ସନ୍, ମତଲବ ଡ୍ରାମା କାହାଣୀ ନର୍ମାଲ ଉପରେ, ଖାଲି ନାଁଟା ଯେଉଁ ନିଆହେଇଛି ସେଇଟା ନିଆହେଇଛି ସେଇଠୁ। ଦେନ୍ ବଟ୍ ଯେଉଁ ଡାଇଲଗ୍ ମୁଁ ଗୋଟେ ଶୁଣିଥିଲି ରିସେଣ୍ଟଲି ଅନୁଭବ ଭାଇଙ୍କର ସେ ମୁଭି ପାଇଁ, ତ ବହୁତ ଜ୍ୟାଦା ଦମଦାର ଲାଗୁଥିଲା ଆଣ୍ଡ ବହୁତ ପ୍ରମିଜିଂ ଲାଗୁଥିଲା। ଆଣ୍ଡ ମୁଁ ଆଶା କରୁଛି କି ଏଇଟା ବହୁତ ବଡ଼ ବଜେଟ୍ର ମୁଭି ହେବ and movie multi language release ହେବ ବୋଲି ମୁଁ ଶୁଣିଛି। ତ ଏ ମୁଭି ଯଦି କଣ୍ଟେଣ୍ଟର ଦମ୍ ଥିବ ନା, ତ ଯଦି କାହାଣୀ ଥିବ ସେମିତି ନା, ସେମିତି ୟୁନିକ୍ ଥିବ, ସେମିତି ଦମଦାର ସାଙ୍ଗରେ ଆକ୍ସନ୍ସ, ଡ୍ରାମା, ଇମୋସନ୍, ସସ୍ପେନ୍ସ ସବୁକିଛି ଥିବ ନା, ତ କାହାଣୀକୁ କେହି ଅଟକେଇ ପାରିବେନି ସେ ମଞ୍ଜିଲରେ ପହଞ୍ଚିବା ପାଇଁ ଆଉ ମତଲବ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ, ଲୋକଙ୍କର ହୃଦୟ ଜିତିବା ପାଇଁ। Because ସବୁଠି ମୂଳରେ ହେଉଛି କାହାଣୀ। ଯଦି କାହାଣୀରେ କିଛି ୟୁନିକନେସ୍ ଥିବ, କିଛି ସ୍ପେଶାଲ୍ ଥିବ, କିଛି ଭଲ ଥିବ, ପରଫର୍ମାନ୍ସ ଭଲ ଥିବ, ସବୁକିଛି ଭଲ ଥିବ, ସିନେମାଟୋଗ୍ରାଫି ଭଲ ଥିବ, ଡାଇରେକ୍ସନ୍ ଭଲ ଥିବ, ସ୍କ୍ରିନ୍ ପ୍ଲେ ଭଲ ଥିବ, ତ ମୁଭିକୁ ହିଟ୍ ପାଇଁ କେହି ଅଟକେଇ ପାରିବେନି, କେହି ବି ନୁହେଁ। ଆପଣ ଦମନ ଦେଖିନିଅନ୍ତୁ, ପ୍ରତୀକ୍ଷା ଦେଖିନିଅନ୍ତୁ, because content ଭଲ, ଲୋକଙ୍କୁ ନିଜର କରିପାରିଲା ସେ କାହାଣୀ, ସେମାନେ ସେ କାହାଣୀକୁ ରିଲେଟ୍ କରିପାରିଲେ। ତ ସେଇଭଳିଆ ମୁଁ ଚାହେଁ କି ଯେଉଁ ରାବଣ ମୁଭି ଆସୁଛି ସେଥିରେ ବି ସେମିତି ଭଲ କଣ୍ଟେଣ୍ଟ ହେଇଥିବ। ଆଣ୍ଡ ଅନୁଭବ ଭାଇ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ କିଛି ଫିଲ୍ମ ବନାଉଛନ୍ତି ମାନେ ଡେଫିନେଟଲି ସେମିତି ଭଲ କାହାଣୀକୁ ଚୁଜ୍ କରିଥିବେ ଆଣ୍ଡ ସେ ଫିଲ୍ମ ପାଇଁ ସେ ବହୁତ ଜ୍ୟାଦା ମେହନତ ବି କରୁଛନ୍ତି ଆଣ୍ଡ ଫିଲ୍ମ ପାଇଁ ସମସ୍ତେ ବହୁତ ଆଶା ରଖିଛନ୍ତି। ତ ମୁଁ ଆଶା କରିବି କି ଫିଲ୍ମ ଯେଉଁ ଦୁଇଟା ସାରା ଫିଲ୍ମ ଆସୁଛି ସେମିତି ହିଁ ଭଲ ବିଜନେସ୍ କରୁ, ଭଲ କାହାଣୀ ହଉ, ଲୋକଙ୍କ ପାଖରେ ପହଞ୍ଚି ପାରୁ, ଆମ ଓଡ଼ିଶାର ନାଁ ଆହୁରି ଆଗକୁ ବଢ଼ୁ, ଲୋକମାନେ ତାକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଶା ବାହାରେ ଚାଲୁ, ଲୋକମାନେ ଜାଣନ୍ତୁ କି ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ କେଉଁ ଭଳିଆ ଫିଲ୍ମ ଆସେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ କେଉଁ ଭଳିଆ ହିରୋ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ବି କେଉଁ ଭଳିଆ କଣ୍ଟେଣ୍ଟ ଦେଇପାରେ। ଖାଲି ନୁହେଁ କି କାନ୍ତାରା ଭଳିଆ ଫିଲ୍ମ ଇଣ୍ଡଷ୍ଟ୍ରି, କନ୍ନଡ଼ା ଇଣ୍ଡଷ୍ଟ୍ରି ହେଉ କି ତାମିଲ ଇଣ୍ଡଷ୍ଟ୍ରି ହେଉ କି ତେଲୁଗୁ ଇଣ୍ଡଷ୍ଟ୍ରି ଭଲ ଭଲ ମୁଭି ଦେଇପାରିବେ, ଏମିତି ନାହିଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଭଲ ଭଲ ମୁଭି ଦେଇପାରିବ। ଏବେ ରିସେଣ୍ଟଲି ଦେଇକି ଦେଖେଇ ସାରିଛି ସିଏ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି କାହାଠୁ କମ୍ ନୁହେଁ, ଖାଲି କାହାଣୀ ଉପରେ ହିଁ ଭରସା କରିବା ଦରକାର। ତ ମୁଁ ଆଶା କରୁଛି କି ଅନୁଭବ ଭାଇ ନିହାତି ଭଲ କାହାଣୀ ଚୁଜ୍ କରିଥିବେ ଆଉ କେବେ ବି ସେ ଡିସଆପଏଣ୍ଟ କରିବେନି ତାଙ୍କ ଫ୍ୟାନ୍ମାନଙ୍କୁ, ୟା ମୁଁ ବି ଚାହେଁନି କି ସେମିତି କେବେ ହଉ ବି। ତ ମୁଁ ଆଶା କରିବି କି ଦୁଇଟା ସାରା ଫିଲ୍ମ ବହୁତ ଜ୍ୟାଦା ବ୍ଲକବଷ୍ଟର ହଉ। ବଟ୍ ଟିକେ ଡର ଲାଗୁଛି ମତଲବ କିଛି କିଛି ପଏଣ୍ଟକୁ ନେଇକି, because ଲୋକମାନଙ୍କ ଟେଷ୍ଟ ବଦଳିଗଲାଣି ଫିଲ୍ମକୁ ନେଇକି, ଲୋକମାନେ କେମିତି ଜିନିଷକୁ ଆଜିକାଲି କରୁଛନ୍ତି, ପସନ୍ଦ କରୁଛନ୍ତି ସେସବୁ ଜିନିଷକୁ ନେଇକି। Because ଆମ ପାଖରେ ହଜାରେ ଟାଇପ୍ର କଣ୍ଟେଣ୍ଟ ଅଛି ଆଭେଲେବୁଲ୍ ସବୁଆଡ଼େ, ଆମାଜନ୍ ପ୍ରାଇମ୍ ହଉ, ନେଟଫ୍ଲିକ୍ସ ହଉ, ହଟଷ୍ଟାର ହଉ, ତ ଆମେ ବହୁତ ଟାଇପ୍ର କଣ୍ଟେଣ୍ଟ ଦେଖୁଛେ, ଇଂଲିଶ, ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ା, ମାଲାୟାଲମ, ଭେରାଇଟି ଭେରାଇଟି ଟାଇପ୍ର। ଏବେ ରିସେଣ୍ଟଲି ଆପଣ ଦେଖିଥିବେ ଆସିଥିଲା ଦୃଶ୍ୟମ 2, ଯେଉଁ ଡାଇରେକ୍ଟର ମତଲବ ଯେଉଁ ଅରିଜିନାଲ୍ ଡାଇରେକ୍ଟର ଥିଲେ ଅରିଜିନାଲ୍ ଦୃଶ୍ୟମ 2ରେ ଜିତୁ ଜୋସେଫ, ତାଙ୍କ ମାଇଣ୍ଡ ଦେଖ ସେ କେମିତି କାହାଣୀ ଲେଖିଛନ୍ତି, ମତଲବ ଆପଣ ଇମାଜିନ୍ କରିପାରିବେନି ସେ କେଉଁ କେଉଁ ଟାଇପ୍ର କାହାଣୀ ଲେଖିଛନ୍ତି। ମତଲବ ଗୋଟେ ନର୍ମାଲ ଲୋକ କେହି ଭାବିପାରିବନି କି ଏମିତି କାହାଣୀ ନ ଲେଖିପାରିବ ବୋଲି, ମତଲବ କେଉଁ ଭଳିଆ ସେ କନସେପ୍ଟ ସେମାନେ ମୁଭି ବନାନ୍ତି। ସେଭଳିଆ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି କମ୍ ନୁହେଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଭଲ ରାଇଟର ଅଛନ୍ତି, ତ ସେମାନେ ଭଲ ଭଲ ମୁଭି ବନେଇ ପାରିବେ। ବସ୍ ତାଙ୍କୁ ଟିକେ ଏନକରେଜ୍ ଦରକାର, ଟିକେ ସପୋର୍ଟ ଦରକାର, ଫାଇନାନ୍ସିଆଲି ହଉ, ଭଲ ଭଲ ପ୍ରଡ୍ୟୁସର୍ ଆସିଲେ ଏଭଳିଆ ଭଲ ଭଲ ମୁଭି ବନିବ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ମୋତେ ଦେଖାଯାଉଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର୍ ବହୁତ ବ୍ରାଇଟ୍, because ଯେମିତି ଏବେ ଦୁଇଟା ଫିଲ୍ମ କମାଲ ଧମାଲ କରୁଛି ନା, ତ ଏଇ ଯେଉଁ ଦୁଇଟା ଫିଲ୍ମ ଆସିବ ନା ଅନୁଭବ ଭାଇଙ୍କର, ଏଇ ଦୁଇଟା ଫିଲ୍ମ ବି କମାଲ ଧମାଲ କରିବ। ମୁଁ ବହୁତ ଜ୍ୟାଦା ଅଛି ଏକ୍ସାଇଟେଡ଼୍। ଆଉ ଆପଣମାନଙ୍କର କ'ଣ ଅଛି ମତ ନିହାତି କମେଣ୍ଟ କରିକି କହିବେ। ମୁଁ ଯାହା ସବୁ କହିଲି ସେସବୁ ଠିକ୍ କି ଭୁଲ ମୋତେ କମେଣ୍ଟ କରିକି ନିହାତି ଜଣେଇବେ, ତାହେଲେ ମୁଁ ନିଜକୁ ସୁଧାରି ପାରିବି, ମୋ ଭିଡ଼ିଓରେ କିଛି ନୂଆ ଏଡ଼୍ କରିପାରିବି। ଆପଣଙ୍କ ସପୋର୍ଟ ଆଉ କମେଣ୍ଟ ବହୁତ ଜରୁରୀ ମୋ ପାଇଁ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ ଆପଣ ସମସ୍ତଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଏ ଭାଇକୁ ସପୋର୍ଟ କରିବେ।